22 ଜଣ ମିନିଷ୍ଟର ଅଛନ୍ତି, ତାଙ୍କ ଏଗନେଷ୍ଟରେ ସଙ୍ଗୀନ ଆରୋପ ଅଛି, ବହୁତ ସଙ୍ଗୀନ, ରେପ୍, ମର୍ଡର, କରପସନ। ଏବେ ଭାରତ ଏମର୍ଜେନ୍ସି ସିଚୁଏସନ ଗତି କରୁଛି। ଅରୁଣାଚଳ ପ୍ରଦେଶ ଦେଖିଥିଲେ କେମିତି ଡରେଇ ଧମକେଇ ବିଜେପି ସେଠି ସରକାର ଭାଙ୍ଗିକି ନିଜେ ସରକାର କରିଥିଲା। ତ ବିଜେପିର ଏଟା ମଡସ୍ ଅପରାଣ୍ଡି। ଭାରତୀୟ ଜନତା ପାର୍ଟି, ମୋଦିଜୀ ଯାହା କୁହନ୍ତି କେବେ ବି କରନ୍ତି ନାହିଁ। ଭାରତୀୟ ଜନତା ପାର୍ଟି କେବଳ ଲୋକଙ୍କୁ ଭୁଆଁ ବୁଲେଇବା ଛଡ଼ା ଲାଷ୍ଟ 11 ବର୍ଷ ହେଲାଣି କିଛି କରିନାହାନ୍ତି। ଏମାନେ ଭାରତରେ ଆଉ ଚାହୁଁନାହାନ୍ତି କେହି ସରକାର ରହୁ, କେଉଁ ଅପୋଜିସନ ପାର୍ଟି ରହୁ, ସବୁ କେବଳ ବିଜେପିକୁ ହିଁ ପଳେଇ ଆସନ୍ତୁ ଏବଂ ବିଜେପିର ୱାସିଂ ମେସିନରେ ସିଏ ସଫା ହେଇଯିବ। ଇଲେକ୍ସନ କମିଶନ ଧରା ପଡ଼ିଗଲା ଏବଂ ମୋଦି ସରକାର ପୁରା ବିଜେପି ଧରା ପଡ଼ିଗଲା। ସେଇଥିପାଇଁ ଆଉ ଦେଖିଲେ ଆଉ କିଛି ତାଙ୍କ ପାଖରେ ଅପସନ୍ସ ନାହିଁ। ସିଏ ଦେଖିଲେ ଆଉ କେମିତି ଅପୋଜିସନକୁ, ଅପୋଜିସନ ଲିଡରମାନଙ୍କୁ ୟା ଅପୋଜିସନ ପାର୍ଟିକୁ କେମିତି ସରକାରରୁ ହଟେଇବା। ମୋଦିଜୀଙ୍କର ସେଇ ଶାସନ, ସିଏ ଚାହୁଁଛନ୍ତି ଚାଇନା ଭଳିଆ ଶାସନ ହଉ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାଧାରଣ ଜନତାଙ୍କର ଯେଉଁ ଅସୁବିଧା ଅଛି ସେଇଟା ଦୂର କରିପାରିଥାନ୍ତେ। ବଟ୍ ଆଶ୍ଚର୍ଯ୍ୟ କଥା, ସିଏ ସେଥିରେ ତାଙ୍କର କିଛି ମନ ନାହିଁ। ସିଏ ଫରେନରେ ବୁଲୁଛନ୍ତି, ଆଦାନୀ ଆମ୍ବାନୀଙ୍କର ବଂଶ ବଢ଼ଉଛନ୍ତି, ତାଙ୍କର ଧନ ରତ୍ନ ବଢ଼ଉଛନ୍ତି ଏବଂ ଏକଛତ୍ରବାଦୀ ଶାସନ କରିବାକୁ ଚାହୁଁଛନ୍ତି, ଆଉ କେହି ଯେମିତି ଶାସନ ନ କରୁ।
ବିଲ୍ ପାରିତ ହେଇଛି, ଯେଉଁ ବିଲ୍ରେ କୁହାଯାଇଛି ଯେ 30 ଦିନରୁ ଅଧିକ ଥର ଯଦି ଗୋଟେ ବ୍ୟକ୍ତି କଷ୍ଟଡିରେ ରହନ୍ତି, ଯଦି ସେ ପଦପଦବୀରେ ଅଛନ୍ତି ବା ଆମେ ଦେଖିପାରିବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଜ୍ୟ ମନ୍ତ୍ରୀ ହୁଅନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଯଦି କୌଣସି ବ୍ୟକ୍ତିଙ୍କର ମାନେ ଯେଉଁ ମନ୍ତ୍ରୀମାନଙ୍କର ଯଦି କୌଣସି ଗୋଟେ ମାମଲାରେ ସେମାନେ 30 ଦିନ କଷ୍ଟଡିରେ ରହୁଛନ୍ତି, କମ୍ ସେ କମ୍ 5 ବର୍ଷ ସଜା ଯଦି ତାଙ୍କର କୋର୍ଟ ଅର୍ଡର କରିଥିବେ, ତେବେ ତାଙ୍କର ମନ୍ତ୍ରୀ ପଦ ଯାଉଛି। ଏଇ ଯେଉଁ ବିଲ୍ରେ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର?
ଆଜ୍ଞା, ସଂସଦରେ ଯେତେବେଳେ କୌଣସି ନୂଆ ନିୟମ ଅଣାଯାଏ, ତା ପୂର୍ବରୁ ଗୋଟେ ପ୍ରସ୍ତାବନା ରୁହେ, ଯିଏକି ସେଇଟାକୁ ବିଲ୍ ହିସାବରେ ଆମେ ନାମିତ କରାଯାଏ। ସାଂସଦମାନେ କିମ୍ବା ମିନିଷ୍ଟରମାନେ ଗୋଟିଏ ପ୍ରସ୍ତାବନା ଆଣିପାରିବେ। ସେଇ ପ୍ରସ୍ତାବନା ମାଧ୍ୟମରେ ଗୋଟେ ନିୟମ ହେବ। ସେଇ ପ୍ରସ୍ତାବନାକୁ ଯଦି ସମସ୍ତେ ଫଲୋ କରିବେ ଆଉ ସମସ୍ତେ ସହମତି କ୍ରମେ, ମେଜରିଟି କ୍ରମେ 50%ରୁ ଅଧିକା ଲୋକ ଯଦି, ଅଧିକା ମେମ୍ବର ଯଦି ସପୋର୍ଟ କଲେ, ତାହେଲେ ସେଇଟା ନିୟମରେ ପରିବର୍ତ୍ତନ ହେଇଯିବ ଏବଂ ସେଇଟା ଅଲ୍ ଓଭର ଭାରତରେ ପୁରା ଲାଗୁ ହେବ। ଭାରତ ବହୁତ ହି ମାନେ ଡେଞ୍ଜର ସିଚୁଏସନରେ ଆମେ ଗତି କରୁଛୁ। ଆମର ଯେଉଁ ଆମର ଗଣତନ୍ତ୍ର ବହୁତ ମାନେ କଣ୍ଡିସନ ବହୁତ ଖରାପ ଅଛି ଗଣତନ୍ତ୍ରର। ଆପଣମାନେ ଦେଖନ୍ତୁ, ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟିର କେତେ ଲିଡରକୁ ନେଇ ଜେଲରେ ରଖିଲେ ଏବଂ ଏବେ ଗୋଟିଏ ଗୋଟିଏ ସବୁ ଆପଣମାନେ ଦେଖୁଥିବେ କି ସତ୍ୟେନ୍ଦ୍ର ଜୈନ କେସ୍ରେ 2.5 ବର୍ଷ ସିଏ ଜେଲରେ ରହିଲେ। ତାପରେ ଏବେ ସିବିଆଇ କହୁଛି ଆମ ପାଖରେ କିଛି ପ୍ରମାଣ ନାହିଁ। ତାମାନେ ଆପଣ ମିଥ୍ୟା କେସ୍ରେ ଅପୋଜିସନ ଲିଡରମାନଙ୍କୁ ଜେଲରେ ପୁରେଇ ଦେବେ ଆଉ ମାତ୍ର 30 ଦିନ ଭିତରେ ଆପଣ ଡିସାଇଡ୍ କରିଦେବେ କି ଇଏ ଆଉ ମନ୍ତ୍ରୀ ପଦରେ ରହିବ ନାହିଁ। ତାମାନେ ଇଏ ଭାରତକୁ ଏକଛତ୍ରବାଦୀ ଶାସନକୁ ପରିବର୍ତ୍ତନ କରିଦେବାକୁ ଚାହୁଁଛନ୍ତି। ମୋଦିଜୀ ଭୋଟ ଚୋରି କେସ୍ରେ ଭୋଟ ଚୋରି କରିକି ଯେତେବେଳେ ଇଲେକ୍ସନ ଜିତୁଛନ୍ତି ଏବଂ ଭୋଟ ଚୋରି, ବର୍ତ୍ତମାନ ସିଏ ପ୍ରାଇମ ମିନିଷ୍ଟର ଅଛନ୍ତି, ଚୋରି କରିକି ସିଏ ଦେଖିଲେ ଆଉ ଭୋଟ ଚୋରିଟା ଧରା ପଡ଼ିଗଲା, ତାଙ୍କର ଇଲେକ୍ସନ କମିଶନ ଧରା ପଡ଼ିଗଲା ଏବଂ ମୋଦି ସରକାର ପୁରା ବିଜେପି ଧରା ପଡ଼ିଗଲା। ସେଇଥିପାଇଁ ଆଉ ଦେଖିଲେ ଆଉ କିଛି ତାଙ୍କ ପାଖରେ ଅପସନ୍ସ ନାହିଁ। ସିଏ ଦେଖିଲେ ଆଉ କେମିତି ଅପୋଜିସନକୁ, ଅପୋଜିସନ ଲିଡରମାନଙ୍କୁ ୟା ଅପୋଜିସନ ପାର୍ଟିକୁ କେମିତି ସରକାରରୁ ହଟେଇବା। ଯଦି ବି ସେମାନେ ଇଲେକ୍ସନ ଜିତି ଯାଉଛନ୍ତି ଅପୋଜିସନ, ତାମାନେ ତାଙ୍କର ସିଏମ୍କୁ, ତାଙ୍କର ମିନିଷ୍ଟରକୁ ଜେଲରେ, ମିଥ୍ୟା କେସ୍ରେ ଜେଲରେ ପୁରେଇବା ଏବଂ ତାକୁ ପଦରୁ ତାକୁ ହଟେଇବା ଏବଂ ବିଜେପି ସେଠି ସରକାର ଗଠନ କରିବ। ମୋଦିଜୀଙ୍କର ସେଇ ଶାସନ, ସିଏ ଚାହୁଁଛନ୍ତି ଚାଇନା ଭଳିଆ ଶାସନ ହଉ, ସିଏ ଚାହୁଁଛନ୍ତି ରୁଷିଆ ଭଳିଆ ଶାସନ ହଉ, ଯେମିତି ପୁତିନ 25 ବର୍ଷ ହେଲା ରହିଲାଣି ଏବଂ 2033 ପର୍ଯ୍ୟନ୍ତ ରହିବ, ସେଇଭଳିଆ ମୋଦିଜୀ ମଧ୍ୟ ଚାହୁଁଛନ୍ତି କି ତାଙ୍କର ଆଉ କେହି ନ ରହୁ ସରକାର, ଭାରତରେ ଏକଛତ୍ରବାଦୀ ଶାସନ ରହୁ, ବିଜେପି କେବଳ ଶାସନ କରୁ, ସେଇଟା ଚାହୁଁଛନ୍ତି। ଏବଂ ଭାରତର ସମ୍ବିଧାନକୁ ସମ୍ବିଧାନ ବିରୋଧୀ ଏବଂ ଗଣତନ୍ତ୍ର ବିରୋଧୀ ତାଙ୍କର ଇଏ ପ୍ରସ୍ତାବନା ଆସିଛି। ଏ ଯେଉଁ ବିଲ୍ କଥା କହିଲେ, ବିଲ୍ ତ ପାସ୍ ହେଇନାହିଁ, ପାସ୍ ହେଲେ ନିୟମ ହବ। ବଟ୍ ଯେଉଁ ଆଣିବାର ମୁଖ୍ୟ ଅଭିପ୍ରାୟ କ'ଣ? କ'ଣ ପାଇଁ ଏ ବିଲ୍ ଆସିକି ଏତେ ହୋ ହଲ୍ଲା ହେଉଛି, ଏତେ ହଙ୍ଗାମା ହେଉଛି? ଭାରତ ଇତିହାସରେ ଏଭଳିଆ ଶାସନ କେବେ ବି ଆମେ ଦେଖିନୁ। ମୁଁ ଜଣେ ଇତିହାସର ମାନେ ଟିଚର, ମୁଁ ପଢ଼ାଏ ପିଲାମାନଙ୍କୁ, ମୁଁ ଜାଣିଛି ଇତିହାସ କେବେ ବି ଇଏ ଏଇ ସମୟକୁ ମାନେ ମାଫ କରିବ ନାହିଁ। ଭାରତ ଇତିହାସରେ କେବେ ବି ଏଇଭଳିଆ ଶାସନ ଆସିନଥିଲା। ମୋଦିଜୀଙ୍କ ପାଖରେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା କି ପୁରା ଥମ୍ପିଂ ମେଜରିଟିରେ ସରକାର ଆସିଥିଲା। ସିଏ ଚାହିଁଥିଲେ ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାଧାରଣ ଜନତାଙ୍କର ଯେଉଁ ଅସୁବିଧା ଅଛି ସେଇଟା ଦୂର କରିପାରିଥାନ୍ତେ। ବଟ୍ ଆଶ୍ଚର୍ଯ୍ୟ କଥା, ସିଏ ସେଥିରେ ତାଙ୍କର କିଛି ମନ ନାହିଁ। ସିଏ ଫରେନରେ ବୁଲୁଛନ୍ତି, ଆଦାନୀ ଆମ୍ବାନୀଙ୍କର ବଂଶ ବଢ଼ାଉଛନ୍ତି, ତାଙ୍କର ଧନ ରତ୍ନ ବଢ଼ାଉଛନ୍ତି ଏବଂ ଏକଛତ୍ରବାଦୀ ଶାସନ କରିବାକୁ ଚାହୁଁଛନ୍ତି, ଆଉ କେହି ଯେମିତି ଶାସନ ନ କରୁ। ଭାରତ ସମ୍ବିଧାନ ପାଇଁ ଇଏ ବହୁତ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ। ଆମକୁ ସମସ୍ତଙ୍କୁ ମିଶିକି, ମିଡ଼ିଆ ଭାଇମାନେ ସମସ୍ତେ ମିଶିକି ୟାକୁ ପ୍ରୋଟେଷ୍ଟ କରିବା ଦରକାର, ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର।
ଯୋଉ ନାଇଁ, ଆପଣ ଯୋଉ କହୁଛନ୍ତି ଯେ ମାନେ ଗଣତନ୍ତ୍ର, ଯୋଉ କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି ବିଜେପି ଗଣତନ୍ତ୍ରର ହତ୍ୟା କରିବାକୁ ଚାହୁଁଛି, କିନ୍ତୁ ବିଜେପି ଦଳର ନେତାମାନେ, ବିଜେପି ଦଳର ସାଂସଦମାନେ ଏହା କହୁଛନ୍ତି ଯେ ଯୋଉ ବିଲ୍ ସେମାନେ ଆଣିଛନ୍ତି ସେ ବିଲ୍ରେ ରାଜନୀତିରୁ ଅପରାଧୀ କାର୍ଯ୍ୟକଳାପ ହଟିବ, ଆଉ ଏଇ ଉଦ୍ଦେଶ୍ୟରେ ହିଁ ବିଲ୍ଟି କରାଯାଇଛି। ବାରମ୍ବାର ଯୁକ୍ତି କରିକି ଅମିତ ଶାହା ମଧ୍ୟ ସଂସଦରେ ଏଇ କଥା କହିଥିଲେ ଯେ ଅପରାଧୀମାନଙ୍କୁ ପ୍ରଶ୍ରୟ ନ ଦେବା ପାଇଁ, ଅପରାଧୀଙ୍କୁ ରୋକିବା ପାଇଁ, ରାଜନୀତିରୁ ଅପରାଧକୁ ରୋକିବା ପାଇଁ ଏଇ ବିଲ୍କୁ ପାରିତ କରାଯାଇଛି। ଆପଣମାନେ କେମିତି ୟାକୁ ବିରୋଧ କରିପାରୁଛନ୍ତି?
ବହୁତ ବଢ଼ିଆ କଥା କହିଲେ। ଯଦି ତାଙ୍କର ଯିଏ ଯାହା କୁହନ୍ତି ସେହା କରନ୍ତେ ନା, ବହୁତ ବଢ଼ିଆ କଥା ହୁଅନ୍ତା। ତାର ଗୋଟିଏ ପ୍ରମାଣ ଦେବି, ବିଜେପିରେ 22 ଜଣ ମିନିଷ୍ଟର ଅଛନ୍ତି, 22 ଜଣ ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟର ବି ସେଇଥିରେ ଅଛନ୍ତି। 22 ଜଣ ମିନିଷ୍ଟର ଅଛନ୍ତି, ତାଙ୍କ ଏଗନେଷ୍ଟରେ ସଙ୍ଗୀନ ଆରୋପ ଅଛି, ବହୁତ ସଙ୍ଗୀନ, ରେପ୍, ମର୍ଡର, କରପସନ। ଏତେ ବଡ଼ ବଡ଼ ଆରୋପୀକୁ ସିଏ ନିଜେ ମିନିଷ୍ଟର କରିପାରୁଛନ୍ତି, ତାମାନେ ତାଙ୍କର କ'ଣ ଆପଣଙ୍କୁ ଲାଗୁଛି ଏଇଭଳିଆ ମନ ଅଛି, ତାଙ୍କ ଇଚ୍ଛା ଅଛି କି ଆରୋପୀ ମାନଙ୍କୁ, କରପସନ ଯିଏ କରୁଛି, ମର୍ଡରର, ତାକୁ ହଟେଇବା ପାଇଁ ଚାହୁଁଛନ୍ତି? ନାଇଁ ଆଜ୍ଞା, ସେମାନେ ଚାହିଁଥିଲେ ତାଙ୍କୁ ଟିକଟ ବି ଦେଇନଥାନ୍ତେ, ତାଙ୍କୁ ଇଲେକ୍ସନ ଛିଡ଼ା କରିବାକୁ ଦେଇନଥାନ୍ତେ। ତାଙ୍କୁ ମିନିଷ୍ଟର କରିଛନ୍ତି, ଟିକଟ ବି ଦେଇଛନ୍ତି, ତାଙ୍କୁ ଏମପି ବନେଇଛନ୍ତି ଏବଂ ତାଙ୍କୁ ମିନିଷ୍ଟର ବି ତାଙ୍କ କ୍ୟାବିନେଟରେ ରଖିଛନ୍ତି। ତ ଏଇଠୁ ପ୍ରମାଣ ହେଉଛି ଭାରତୀୟ ଜନତା ପାର୍ଟି, ମୋଦିଜୀ ଯାହା କୁହନ୍ତି କେବେ ବି କରନ୍ତି ନାହିଁ। ଭାରତୀୟ ଜନତା ପାର୍ଟି କେବଳ ଲୋକଙ୍କୁ ଭୁଆଁ ବୁଲେଇବା ଛଡ଼ା ଲାଷ୍ଟ 11 ବର୍ଷ ହେଲାଣି କିଛି କରିନାହାନ୍ତି। ଗୋଟିଏ କଥା ହେଲା, ଆପଣ ଦେଖନ୍ତୁ, ଯେଉଁ ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟିର ଏତେ ଜଣ ମନ୍ତ୍ରୀକୁ ସେ ଜେଲରେ ପୁରେଇଲେ, ଆପଣ ଦେଖିଛନ୍ତି? ସିଟିଂ ଚିଫ ମିନିଷ୍ଟରକୁ 6 ମାସ ଜେଲରେ ପୁରେଇ ଦିଆଗଲା। ଜେଲରେ ପୁରେଇଲା ପରେ ମିଳିଲା କ'ଣ? ଗୋଟିଏ ପ୍ରମାଣ ଅଛି? ଗୋଟିଏ ବି ପ୍ରମାଣ ନାହିଁ। ଗୋଟିଏ ତାଙ୍କ ଏଗନେଷ୍ଟ କିଛି ମାନେ ପ୍ରୁଫ୍ ହେଇଛି? ଆଉ ଯେଉଁ ଆପଣ ଏଇ ବିଲ୍ କଥା କହୁଛନ୍ତି, 30 ଦିନ ମାତ୍ର ଡିଟେନସନ୍, ଯଦି ଆପଣ ଡାଉଟ୍ରେ ଏଲିଗେସନ୍ କେହି ବି ମୋ ଏଗନେଷ୍ଟ, ମୁଁ ଧର ମାନିନିଅନ୍ତୁ ସିଏମ୍ ଅଛି, ଆପଣ ଏଗନେଷ୍ଟ ମୁଁ ଏଲିଗେସନ୍ କଲି କି ଆପଣ ଚୋରି କରିଛନ୍ତି, ଆପଣଙ୍କୁ ନେଇକି ମୁଁ ଜେଲରେ ପୁରେଇଦେଲି। PMLA କେସ୍ରେ ଆପଣମାନେ ଜାଣିଛନ୍ତି ବେଲ୍ ପାଇବା ବହୁତ ଡିଫିକଲ୍ଟ। ଆପଣଙ୍କୁ ମୁଁ ଜେଲରେ ପୁରେଇଦେଲି, ଆପଣ ରହିଲେ ସେଠି 30 ଦିନରୁ ଅଧିକା, ଆପଣ ସିଏମ୍ ପଦ ପଳେଇଯିବ। ତାମାନେ ଭାରତୀୟ ଜନତା ପାର୍ଟି ଜାଣିଛି କି ED, CBI, IT, income tax ବାଲାଙ୍କୁ କେମିତି ୟୁଜ୍ କରିକି ଏଇ ବିଲ୍ ମାଧ୍ୟମରେ ଆଉ କେହି ଅପୋଜିସନ ସରକାର ରହିବନି, ଯାହାକୁ ପାରିବେ ଆରେଷ୍ଟ କରିବେ। ଏବଂ ଯେମିତି କରିଛନ୍ତି, ଏଇଟା ପ୍ରଥମ ଥର ପାଇଁ ନୁହେଁ, ବହୁତ ଅପୋଜିସନ ଲିଡରକୁ ଆରେଷ୍ଟ କରିଥିଲେ। ଆଉ ଯିଏ ଅପୋଜିସନ ଲିଡର ବିଜେପିକୁ ଆସିଯାଇଛି, ତା ଏଗନେଷ୍ଟ ସବୁ କେସ୍ ଡ୍ରପ୍ ହେଇଯାଇଛି। ତା ମାନେ କ'ଣ? ଏମାନେ ଭାରତରେ ଆଉ ଚାହୁଁନାହାନ୍ତି କେହି ସରକାର ରହୁ, କେଉଁ ଅପୋଜିସନ ପାର୍ଟି ରହୁ, ସବୁ କେବଳ ବିଜେପିକୁ ହିଁ ପଳେଇ ଆସନ୍ତୁ ଏବଂ ବିଜେପିର ୱାସିଂ ମେସିନରେ ସିଏ ସଫା ହେଇଯିବ। ଆମେ ବାଂଲାଦେଶ କଥା ଦେଖିଛେ, ଯେମିତି ଇଲେକ୍ସନ କମିଶନ ଶେଖ ହସିନା ମିଶିକି ସେଠି ଏକଛତ୍ରବାଦୀ ଭଳିଆ ଶାସନ କରୁଥିଲେ, ଲୋକେ ଜାଗ୍ରତ ହେଲେ। ବାଂଲାଦେଶ ତ ଆମଠୁ ଇଲିଟରେଟ୍ ଦେଶ, ସେମାନେ ଜାଗ୍ରତ ହେଇପାରିଲେ ଆମେ ବି ଜାଗ୍ରତ ହବୁ। ଆଉ ଭାରତ ଲିଟରେସିରେ ବହୁତ ଉପରେ ଅଛି। ଆମ ଦେଶରେ ଲୋକମାନେ ଜାଗ୍ରତ ହେବେ, ଉଠିବେ, ଏ ଦିନ ଆସିବ ୟାଙ୍କୁ ଉଠେଇକି ଫିଙ୍ଗିଦେବେ, ଆଉ ଦେଶ ରହିପାରିବେନି। ଆମେ ଆମ ଦେଶେ ବହୁତ କଷ୍ଟ, 200 ବର୍ଷର କଷ୍ଟ ପରେ ଆମେ ଏଠି ସ୍ୱାଧୀନତା ପାଇଛୁ ଏବଂ ଗଣତନ୍ତ୍ର ଏଠି ବନେଇଛୁ। ମଜବୁତ ଗଣତନ୍ତ୍ରର ସହ ଆମେ ଭାରତରେ ଅଛୁ। ଏଇ ଗଣତନ୍ତ୍ରକୁ କେହି ହଟେଇ ପାରିବ ନାହିଁ। ସେ ଯେତେ ଚେଷ୍ଟା କଲେ ବି, ସିଏ ଯଦି ଚେଷ୍ଟା କରିବେ, ଏଠି ଆନ୍ଦୋଳନ ହେବ, ପୁରା ଭାରତରେ ନିଆଁ ଜଳିବ। ଆପଣମାନେ ଦେଖିଥିବେ 1975 ଇନ୍ଦିରା ଗାନ୍ଧୀ ଟ୍ରାଏ କରିଥିଲେ, ସିଏ ଏକଛତ୍ରବାଦୀ ଶାସନ କରିବାକୁ ଚେଷ୍ଟା କରିଥିଲେ। 1977ରେ ଯେତେବେଳେ ଆନ୍ଦୋଳନ ହେଲା, ଆପଣ ଜେପି ଜୟପ୍ରକାଶ ନାରାୟଣ ଯେତେବେଳେ ଆନ୍ଦୋଳନ କରିଲେ, ସେ ଆନ୍ଦୋଳନରେ ସମସ୍ତେ ଇନ୍ଦିରା ଗାନ୍ଧୀକୁ ହରାଇଲେ, ଭାରତରେ ପୁରା ଆନ୍ଦୋଳନ ହେଇଗଲା। ସେଇ ସମୟରେ ତ ଆଜ୍ଞା ସୋସିଆଲ ମିଡ଼ିଆ ନଥିଲା, ଇନଫର୍ମେସନ ଏତେ ସ୍ପ୍ରେଡ୍ ହେଇପାରୁନଥିଲା, କମ୍ୟୁନିକେସନ ଏତେ ନଥିଲା। ତାପରେ ବି ଏତେ ବଡ଼ ଆନ୍ଦୋଳନ ହେଇ ହେଲା ପରେ ଇନ୍ଦିରା ଗାନ୍ଧୀ ହାରିଲେ ଏବଂ ଲୋକଙ୍କର ସରକାର ଆସିଲା। ସେଇଭଳିଆ ଇଏ ଏଇ ସମୟରେ ଆନ୍ଦୋଳନ ବି ବହୁତ ଜରୁରୀ, କାହିଁକିନା ଏଇ ସରକାରକୁ ଆମେ ଗାଦିଚ୍ୟୁତ କରିବା ବହୁତ ଜରୁରୀ। କାହିଁକିନା ଏବେ ବି ଲୋକେ 240 ସିଟ୍ ଦେଇଛନ୍ତି, ବଟ୍ 240 ସିଟ୍ ଏମାନେ ଚୋରି କରିକି ଜିତିଛନ୍ତି, ନହେଲେ ଚାନ୍ସ ନଥିଲା ଏଥର ସରକାର ସେମାନେ କରିଥାନ୍ତେ। ଅରବିନ୍ଦ କେଜରିୱାଲ କାହିଁକି ଦେଇନଥିଲେ ରିଜାଇନ୍ ଯେତେବେଳେ ତାଙ୍କୁ ଆରେଷ୍ଟ କରାଯାଇଥିଲା? ସିଏ ଜାଣିଥିଲେ ସିଏ ସଚୋଟ। ଭାରତ ଇତିହାସରେ ଯଦି କୌଣସି ସଚୋଟ ପାର୍ଟି ଅଛି, ସିଏ ହେଲା ଆମ୍ ଆଦମୀ ପାର୍ଟି, ସିଏ ହେଲା ଅରବିନ୍ଦ କେଜରିୱାଲ, ସଚୋଟର ପ୍ରତୀକ ସିଏ। ସିଏ କହିଲେ ମୁଁ ଯଦି ଚୋରି କରିଛି ମୋତେ ଧର, ଡବଲ ଦଣ୍ଡ ଦିଅ, ବଟ୍ ମୁଁ ଯଦି ଚୋରି କରିନି ମୁଁ ଯିବିନି ଜେଲ୍, ଆଉ ଯଦି ଜେଲ୍ ଯିବି ମୁଁ ପଦ ଛାଡ଼ିବି ନାହିଁ। କାହିଁକିନା ମୁଁ ଯଦି ପଦ ଛାଡ଼ିଦେବି ତାଙ୍କ ପାଖରେ ଏଇ ଗୋଟେ ମୌକା ଆସିଯିବ, ସବୁ ରାଜ୍ୟର ସିଏମ୍ ଯିଏକି ଅପୋଜିସନ ଲିଡର ଅଛନ୍ତି, ଅପୋଜିସନର ସିଏମ୍ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବେ ଏବଂ ଜେଲରେ ପୁରେଇବେ, ସିଏ ରିଜାଇନ୍ କରିଦେବେ, ସରକାର ଫଲ୍ ହେଇଯିବ, ବିଜେପି ସେଠି ଶାସନ କରିବ। ବହୁତ ସାରା ରାଜ୍ୟରେ ଆପଣ ଦେଖିଥିଲେ, ମହାରାଷ୍ଟ୍ର ଦେଖିଥିଲେ, ମଧ୍ୟପ୍ରଦେଶ ଦେଖିଥିଲେ, ଗୋଆ ଦେଖିଥିଲେ, ଅରୁଣାଚଳ ପ୍ରଦେଶ ଦେଖିଥିଲେ, କେମିତି ଡରେଇ ଧମକେଇ ବିଜେପି ସେଠି ସରକାର ଭାଙ୍ଗିକି ନିଜେ ସରକାର କରିଥିଲା। ତ ବିଜେପିର ଏଟା ମଡସ୍ ଅପରାଣ୍ଡି, ବିଜେପି ଏଇଭଳିଆ ଶାସନ କରି ଆସିଛି ଏବଂ କରିବ ମଧ୍ୟ। ଏଥିରେ ତାଙ୍କର କିଛି ସ୍ୱଚ୍ଛତା ନାହିଁ ନା ତାଙ୍କର କିଛି ଭଲ କରିବାର କିଛି ଇଚ୍ଛା ଅଛି। ଇଏ ଭାରତକୁ ଗୋଟେ ଅଲଗା ଡିରେକ୍ସନ, ଏକଛତ୍ରବାଦୀ ଶାସନ କରିବା ଡିରେକ୍ସନ ନେଇକି ଯିବାକୁ ଚାହୁଁଛନ୍ତି।
ଯୋଉ ଇନ୍ଦିରା ଗାନ୍ଧୀଙ୍କ କଥା ଆପଣ କହୁଥିଲେ, ସେତେବେଳେ ସମୟରେ ଇନ୍ଦିରା ଗାନ୍ଧୀଙ୍କ ବିପକ୍ଷରେ ବା ବିରୋଧରେ ବିଜେପି ହିଁ ଆନ୍ଦୋଳନ କରିଥିଲା ସେ ସମୟରେ। କିନ୍ତୁ ଯେତେବେଳେ ନିଜର ସରକାରର ସମୟ ଆସିଲା, ସେତେବେଳେ ରିପିଟେସନ ହେଉଛି। ବର୍ତ୍ତମାନ ଇନ୍ଦିରା ଗାନ୍ଧୀଙ୍କର ଇମର୍ଜେନ୍ସିର ସମଗ୍ର କଥା ଯଦି ଆମେ ମନେ ପକେଇବା, ଇଏ ବର୍ତ୍ତମାନ କୋଉଠି ନା କୋଉଠି ସେ କଥା ରିପିଟେସନ ହେଲା ଭଳି ବି ଲାଗୁଛି ନା ଭାଇ?
ବିଲକୁଲ, ଭାରତୀୟ ଜନତା ପାର୍ଟି ଏଇ ଏମର୍ଜେନ୍ସିକୁ ଏଇ ବର୍ଷ ମଧ୍ୟ ଏମର୍ଜେନ୍ସି ଦିନରେ, ଦିନକୁ ଯେଉଁଦିନ ଡିକ୍ଲେୟାର କରାଯାଇଥିଲା, ବ୍ଲାକ୍ ଡେ ପାଳନ କରୁଛି। ଏବେ ବି ମଧ୍ୟ ଏମର୍ଜେନ୍ସି ଏମର୍ଜେନ୍ସି କହୁଛି, ବଟ୍ ଏବେ ଲିଟରାଲି ଏଟା ଗୋଟେ ଏମର୍ଜେନ୍ସି ସିଚୁଏସନ୍ ଆମର ଅଛି। ଏବେ ଭାରତ ଏମର୍ଜେନ୍ସି ସିଚୁଏସନ୍ ଗତି କରୁଛି। କହିଲେ ଯଦି କିଏ ସରକାର ଏଗନେଷ୍ଟ କରି କହିବ, ଯଦି କିଏ ସରକାରକୁ ସହିତ ସହମତ ନୁହେଁ, ତାହେଲେ ସେ ଦେଶଦ୍ରୋହୀ ହେଇଯିବ, ତାକୁ କହିବେ ପାକିସ୍ତାନ ପଳେଇ ଯା। ଏଭଳିଆ କେବେ ହେଇଥିଲା? ଇନ୍ଦିରା ଗାନ୍ଧୀ ସମୟରେ ବି ତ ଏମିତି ହେଇନଥିଲା। ତ ଏଭଳିଆ କାହିଁକି? ଆମ ଦେଶ ହେଲା ବିବିଧତା, ଏକତାରେ ବିବିଧତାରେ ଏକତା। ଆମେ ଏକତାରେ ହିଁ ବିଲିଭ୍ କରୁ, ୟୁନିଟି ଇନ୍ ଡାଇଭରସିଟି, ଯେଉଁଟା ପାଇଁ ଆମ ଏତେ ସମୃଦ୍ଧ, ଆମ ଗଣତନ୍ତ୍ର ଏତେ ସମୃଦ୍ଧ, ଆମ ଇତିହାସ ଏତେ ସମୃଦ୍ଧ। ଇଏ ସେଇ ଇତିହାସକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏବଂ ଏଇଟା କେବେ ବି ପରିବର୍ତ୍ତନ ହେଇପାରିବ ନାହିଁ, ନା ଆମେ କେବେ ପରିବର୍ତ୍ତନ କରିବାକୁ ଦବୁ ଏହାକୁ।
ଦେଶର ଯେଉଁଭଳି ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି ଏବଂ ଯେଉଁଭଳି ଭାବରେ ରାଜନୀତି ଚାଲିଛି, ତ ଆମ୍ ଆଦମୀ ପାର୍ଟି ତ ବର୍ତ୍ତମାନ ସତ୍ତାରେ ନାହିଁ, କିନ୍ତୁ ଆମ୍ ଆଦମୀ ପାର୍ଟିର କ'ଣ ଆଭିମୁଖ୍ୟ ରହିବ ଆଗକୁ ସମ୍ବିଧାନକୁ ବଞ୍ଚେଇବା ପାଇଁ?
ଆମ୍ ଆଦମୀ ପାର୍ଟି ସମ୍ବିଧାନ ବଞ୍ଚିବା ପାଇଁ ଅରବିନ୍ଦ କେଜରିୱାଲ ତାଙ୍କର ସିଏମ୍ ପଦକୁ ମଧ୍ୟ ତ୍ୟାଗ କରିଦେଇଥିଲେ। ଆମ୍ ଆଦମୀ ପାର୍ଟି ପୁରା ଦେଶରେ କୋଣ ଅନୁକୋଣରେ ଉପସ୍ଥିତ ଅଛି, ସବୁ ରାଜ୍ୟରେ, କେରଳ, କାଶ୍ମୀର ଟୁ କେରଳ ଏବଂ ଅରୁଣାଚଳ ପ୍ରଦେଶ ଗୁଜୁରାଟ, ପୁରା ଇଷ୍ଟ ୱେଷ୍ଟ ନର୍ଥ ସାଉଥ ସବୁ ଜାଗାରେ, ସବୁ ଷ୍ଟେଟ୍ରେ ଆମ୍ ଆଦମୀ ପାର୍ଟିର ଉପସ୍ଥିତ ଅଛି। ତ ଆମ୍ ଆଦମୀ ପାର୍ଟି ଭାରତର ଆଗାମୀ ଦିନର ଭବିଷ୍ୟତ। ଆପଣ ଦେଖିବେ ଆମ୍ ଆଦମୀ ପାର୍ଟି ଦିନେ ଭାରତରେ ସରକାର ଗଢ଼ିବ ଏବଂ ସବୁ ରାଜ୍ୟରେ ଆମ୍ ଆଦମୀ ପାର୍ଟି କେଉଁଠି ନା କେଉଁଠି ସରକାର ଗଠନ କରିବ। ଏବଂ ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲ ଯେଉଁଟାକି ଲୋକମାନଙ୍କର ପାର୍ଟି, ଲୋକମାନଙ୍କର ସୁବିଧା ନେଇକି ଆସୁଛି, ଯେଉଁଟାକି ଲୋକମାନଙ୍କର ବେସିକ୍ ନିଡ୍ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଏଗ୍ରିକଲଚର, ରୋଜଗାର, ଇଏ ସବୁ ଲୋକଙ୍କର ସୁବିଧା। ସେଇଟା ଛାଡ଼ିକି ଆମର କ'ଣ ବିଦେଶ କଥା ଖାଲି ଚିନ୍ତା କରିବା, ବିଦେଶରେ ଯାଇକି ବୁଲିବା, ସେଇ ନୀତି। ଏବଂ ଭାରତରେ ଦେଖନ୍ତୁ ବର୍ତ୍ତମାନ 11 ବର୍ଷ ଶାସନ ପରେ ଭାରତ ନା ହ୍ୟାପିନେସ୍ ଇଣ୍ଡେକ୍ସର ଭଲ ଅଛି, ନା ଭାରତ ଆମର ଇଜ୍ ଅଫ୍ ଡୁଇଂ ବିଜନେସ୍ର ଭଲ ଅଛି, ନା ଭାରତ ରିପୋର୍ଟର ଯେଉଁ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସର ଭଲ ଅଛି। ରିପୋର୍ଟରମାନଙ୍କୁ ବି କେତେ କ'ଣ ଅସୁବିଧାର ସମ୍ମୁଖୀନ କରି ହେବାକୁ ପଡ଼ୁଛି। ତ ଭାରତ ସେଇଭଳିଆ ଶାସନରୁ ଦୂରରେ ରହିବ ଏବଂ ଅରବିନ୍ଦ କେଜରିୱାଲ ଲିଡରସିପ୍ରେ, ଆମ୍ ଆଦମୀ ପାର୍ଟି ଲିଡରସିପ୍ରେ ଭାରତ ଆଗକୁ ବଢ଼ିବ ଏବଂ ପୁରା ସବୁ ଦେଶରେ କୋଣ ଅନୁକୋଣ ଲୋକେ ତାଙ୍କୁ ପ୍ରଶଂସା କରୁଛନ୍ତି ଏବଂ ଲୋକେ ଚାହୁଁଛନ୍ତି ଆମ୍ ଆଦମୀ ପାର୍ଟି ଗୋଟେ ପାର୍ଟି ଯିଏକି ସବୁ ରାଜ୍ୟରେ ଆସୁ ବୋଲି।